ନମସ୍କାର, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଦେଖନ୍ତୁ, ଗାଁ ଲୋକ ଏଇଠି କାହିଁ ରୁଣ୍ଡ ହେଉଛନ୍ତି ଦେଖିବା ଏବଂ କ'ଣ ହେଇଛି ଦେଖନ୍ତୁ। ସମ୍ପୂର୍ଣ୍ଣ ଗାଁ ଲୋକ ଏଇଠି ପଳେଇ ଆସିଛନ୍ତି, ଦେଖିପାରୁଥିବେ।
ମାସଟା ଏମିତି ବର୍ଷା ହବ, ଯାହାଦ୍ୱାରା କି ବହୁତ ଗାଁ ଗଣ୍ଡା ବି ଭାସିଯିବ, କୁଆଡ଼େ ନେଇ କ'ଣ କରିବ, ଲୋକ କେତେ ବି ମରିବେ, ତାର ବି କହିହବ। ଆଉ ଶ୍ରାବଣ ମାସ ପରେ ଆଉ ଏମିତି ଖରା ହବ ଯେ ଲୋକ ଘରେ ବସିଥିଲେ ବି ସଂଷ୍ଟ୍ରୋକରେ ମରିଯିବେ। ଏଟା ମାଳିକାରେ ଉଲ୍ଲେଖ ପ୍ରଲିଖିତ କରାଯାଇଛି। ହଁ।
ଶ୍ରାବଣ ମାସ ପରେ ଖରା ହବ?
ହଁ, ଖରା 12ଟା ସୂର୍ଯ୍ୟର କିରଣ ପଡ଼ିବ ପରା। 12 ଦିନ କାଳ।
12 ଦିନ, ଆଉ ଅଧିକ ହବନି?
ଅଧିକ ହବନି। 12 ଦିନ ତ କନ୍ଦା ତତେଇ ଦବ।
ଧାନ ବି ମରିଯିବ।
ଧାନ ମରୁଡ଼ି ହବ, ମୁଁ ଦେଖ।
ପୁରା ଆମ ଗାଁ ଲୋକ ଏବେ ପୁରା ଚାଲିଲେ, ଗୋଟେ କ'ଣ ଘଟଣା ଘଟିଛି ସେ ଜାଗାକୁ। ଏବଂ ଏମିତି ସମସ୍ତେ ଦେଖନ୍ତୁ, ଏବେ ଦୌଡ଼ିଛନ୍ତି, ଛତା ଧରି ସମସ୍ତେ ଯାଇଛନ୍ତି। ଦେଖନ୍ତୁ କେଉଁ ଜାଗାରେ କ'ଣ ହେଇଛି। ଗୋଟେ ବନ୍ଧ ଭିତରେ ଗୋଟେ କ'ଣ ଗୋଟେ ଅଜବ ଘଟଣାଟେ ଘଟିବା ପାଇଁ ଯାଉଛି। ସେ ଘଟଣାଟେ କ'ଣ ଆମେ ବି ଜାଣିନାହୁଁ, କିନ୍ତୁ ଦେଖନ୍ତୁ ସମସ୍ତେ ଚାଲିଲେ। ପୁରା ଜଳମଗ୍ନ ସବୁଆଡ଼େ ହେଇଛି। ଏବେ ସମସ୍ତେ ଛତା ଧରିବା ଚାଲି ଯାଉଛନ୍ତି, ଦେଖିପାରୁଥିବେ। ଆସିଛନ୍ତି। ଏଠି କ'ଣ ଘଟଣା ଘଟିଛି ଆମେ ଜାଣିନାହୁଁ, କିନ୍ତୁ ଗାଁ ସାରା ଲୋକ ଏ ଜାଗାରେ ଆସିଛନ୍ତି ଦେଖିବା ପାଇଁ। କେତେ ଛତା ଦେଖନ୍ତୁ, ସମସ୍ତେ ଏଇ ଜାଗାରେ ଆସିଛନ୍ତି। ଦେଖିଲା ବେଳକୁ ଦେଖନ୍ତୁ କିପରି ହୁଡ଼ା ଭାଙ୍ଗିଗଲା, ବନ୍ଧ ହୁଡ଼ା। ହୁଡ଼ା ଦେଖିବା ପାଇଁ ବହୁତ ଲୋକ। ଆପଣ ବିଲ ଭାସିଗଲା, ମୁଣ୍ଡରେ ହାତ ନେଇକିରି ବସିଛନ୍ତି। ଦେଖନ୍ତୁ, ଆମର ଚାଷୀ ଜଣେ ବିଲ ଭାସିଗଲା, ଦେଖିପାରୁଥିବେ। ଦେଖନ୍ତୁ କେତେ ପୋଖରୀ ଭାଙ୍ଗିଗଲା ଏବଂ ଧାନ ବିଲ ପୁରା ନଷ୍ଟ ହେଇଗଲା। ଦେଖନ୍ତୁ କିପରି ଭାଙ୍ଗି ଯାଇଛି ଏବଂ ସବୁ ଚାଷ ଜମି ନଷ୍ଟ ହେଇଗଲାଣି। ଆଉ ଦେଖନ୍ତୁ ବସିଛନ୍ତି, ଭାସିଗଲା। ଏ ଲୋକ ମନ ଦୁଃଖରେ ବସିଛି। ପୁରା ଜଳମଗ୍ନ ହେଇଯାଇଛି ଚାଷ ଜମି। ଦେଖନ୍ତୁ ଭାଙ୍ଗିବା ପାଇଁ ଯାଉଛି। ଦେଖନ୍ତୁ କିପରି ଭାଙ୍ଗୁଛି। ଏପଟେ ଲୋକ ସଂଖ୍ୟା ଦେଖନ୍ତୁ, ଗାଁ ସାରା ଲୋକ ଏଇ ଜାଗା ପଳେଇ ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ ଶହ ଶହ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ କିଛି ଲୋକ ଆସୁଛନ୍ତି ଦେଖିବା ପାଇଁ, ଦେଖିପାରୁଥିବେ। ଭାଙ୍ଗିଲା। ଦେଖନ୍ତୁ କିପରି ଭାଙ୍ଗିଗଲା।
ଖାଲି ହେ ଅମୁରି ଗଛର ଅଛି ବୋଲି
ଦେଖନ୍ତୁ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ, ବହୁତ ଲୋକ ଆସିଛନ୍ତି। ଆଉ ସେପଟେ ଗୋଟେ ପିଲାଟା ଦେଖନ୍ତୁ ପାଣି ମଝିରେ ଫସି ଯାଇଛି, ସେଇଟା ଫସି ଯାଇଛି, ମଝିରେ ରହିଯାଇଛି, ଆସିପାରୁନି, ପାଣି ମଝିରେ ରହିଯାଇଛି। ଏପଟ ସେପଟ ଯାଉଛି ଆସୁଛି, ଆଉ ଆସିପାରୁନି, ପିଲାଟା ଫସି ଯାଇଛି ପାଣି ମଧ୍ୟରେ।
ପଳେଇ ଆଇବ ଆଉ ମାଛରା ବି ସବୁ ଆଇବ, ଆଉ ରହିବନି। ଖାଲି ଏଠି ବଡ଼ ଅସୁବିଧା କିଏ ଯିବ?
ପାଣି ଅଧିକ ଆଉଛି।
ଆଉ ଡଣ୍ଡା ତ ଡିଆ ଆମେ ଗୋଟେ କବାଟ ଯାହା ଏଇଟା ଉଲ୍ଟ ପଲଟ।
ରୁଟି ହେଇକି ପାଣି।
ଦେଖୁଛ କିନ୍ତୁ ମୋ ଲହଡି ମାରିକି ଆଉଛି, ସମୁଦ୍ରରେ ବି ହବନି ପୁରା।
ପାଣି ଗଲାନି କେତେ?
ଆଉ
ସେ ଉପରେ ଯୋଉ ଦେଖାଯାଉନି, ତା ଉପରେ ଆଉଥିଲା।
ସେଟା କୋଉଟା କିରେ? କଥାଟା କହିଲେ ମାନୁନି।
ଫସି ଯାଇଛି, ଫସି ଯାଇଛି।
ହଁ, କଣ୍ଟା ନଦୀ।
ବହୁତ କମିଗଲା ଏଇଠୁ ପାଣିଟା ପୋଖରୀ।
ହଁ, ବହୁତ କମି ସାରିଲାଣି। ସେ ଉପରେ ଆସିକି ପଶୁଛି ଯେ।
ପଶିଲେ ବି ଆଉ ଇଏ
ଗାଁର ଦୃଶ୍ୟ କିପରି ରହିଛି, ସମସ୍ତେ ପାଣି ଘେରେ ରହିଛନ୍ତି, ଏବେ ଆସୁଛନ୍ତି। ଦେଖିପାରୁଥିବେ କେତେ ପାଣି ସମସ୍ତେ ଧରିକିରି ଆସୁଛନ୍ତି, ଦେଖିପାରୁଥିବେ। ବାଇକରେ ପୁଅ ପଡ଼ିବୁ। ଦେଖିବା, ତା ପ୍ୟାଣ୍ଟ ଭିଜି ସାରିଲାଣି। ହଁ, କ'ଣ ହେଇଛି?
ମଣ୍ଡା ଗଛ ଟଳିଗଲା।
ହଁ, ଆଉ କ'ଣ ହେଇଛି?
ଟିଭିରେ ଛାଡ଼।
ଆଚ୍ଛା।
ଦେଖ ଭାଇ, ମୋ ଘରେ ପାଣି ପଶିଲା। କଣ କରିବି? ଆସିକି ରୋଡ ଉପରକୁ ଆଶ୍ରୟ ନେବାକୁ ଆସିଛି।
ଆଚ୍ଛା।
ହଁ। ଏବେ କଣ ଛୁଆ ପିଲା ବି ସବୁ ପଳେଇ ଆଇଲେଣି। ମା ଭଉଣୀଟା ଆସିନି ଖାଲି।
କୋଉଠି ରହିବ? କୋଉଠି ରହିବ?
ଦେଖିବା, ଖଣ୍ଡେ ଢାପୁରି ଖଣ୍ଡେ କରିବି ନହେଲେ।
ହଁ।
ସେଇ ମଣିରା ପ୍ରବଳ ଅଛି ଏଇ ନଟିକାରେ, ସେଇ ନଟିକାରେ।
ଖୋଜ ତାହେଲେ। ମାଛ ବନ୍ଧ ଭାଙ୍ଗିଗଲା, ଖାଲି ମାଛର ଆଗରେ ଅଛନ୍ତି। ହେ ମୁଣି ବାଲା ସେଇ ଧାରେ ଧାରେ ଗଲେ ନାହିଁ ହେତା ହେ ଯାକେ।
ଏଟା ଯାଇକି ଧୋଇ ନେଇ।
ଆରେ ତ କାଟିଥିନେ ଆଉ ଭାଙ୍ଗିଗଲାଠୁ ମାନେ କିଟା କରିବି ବର୍ଷା ହେଲାଠୁ।
ସେଇଟା ତ ତାର ଘରେ ତ କି ପାଣି।
କାର ଘରେ?
ଆମର ସାନକି ଘରେ।
ଆଚ୍ଛା।
ଆମର ଘରେ ତ କଷିକିନା ପାଣି ଆଉ।
ସମସ୍ତର ଘରେ।
ତ ଛାଦାଇ ଛାଦାଇ ଶାଶୁ ବୋହୂ ଯୋଉ ହଇରାଣ ଯୋଉ ହାରରେ ହଉଛି।
ଗେଣ୍ଡା କେତେ ଲେଖା?
ଦଣ୍ଡାଧର ଗେଟ୍ ଛାଡ଼ିଛି କୁହ।
ବର୍ଷା ତ ହେଲା ଆଉ ହୁଡ ବାତ୍ୟା ନା କ'ଣ ତାଠୁ ବଳିକି ଆସି ହେଲା ଆଉ।
ଏଇଭଳିଆ ବର୍ଷା କେବେ ଦେଖିଥିଲ ଆପଣ?
ନାଇଁ ଆଜ୍ଞା।
First time?
ଆଜ୍ଞା।
ଏତେ ବର୍ଷ
ଜନ୍ମ ହେଲା କାଳ ଆଜ୍ଞା ହେଇଗଲାଣି 30 ବର୍ଷ କାଳ ଦେଖିନଥିଲି, ଏବେ ଦେଖିଲି। କିନ୍ତୁ ଯୋଉ ବର୍ଷା ସମ୍ଭାଳି ହଉନି, ଘର ଦ୍ୱାର ପାଣି ପଶିଗଲାଣି।
ସରକାରକୁ କ'ଣ କହିବ?
ସରକାରକୁ କ'ଣ କହିବୁ, ଛତା ଗୋଟେ ଗୋଟେ ଦିଅନ୍ତେ ହେଲେ ଭଲ ହୁଅନ୍ତା। ଏ ତ ଭାଙ୍ଗି ପୁରା ରହିଲାଣି।
ଏ ବନ୍ଧ ଭାଙ୍ଗିଲା, ବନ୍ଧ ବିଷୟରେ କ'ଣ କହିପାରିବେ?
ବନ୍ଧ ବିଷୟରେ କ'ଣ ଆଉ, ବନ୍ଧ ତ ରିପେୟାରିଂ ହେଇଛି ଆଉ।
କେବେ ହେଇଥିଲା?
ହେଇଗଲାଣି 2-3 ବର୍ଷ।
ମାଛ କେତେ ଛାଡ଼ିଥିଲ?
ମିନିମମ୍ 15ରୁ 30 ହଜାର ଖଣ୍ଡେ।
ଜାଆଁଳ ଛାଡ଼ିଥିଲ?
ହଁ।
ସବୁ ଗଲା?
ହଁ, ତିନି ଭାଇ ଲେଖା ଥିଲେ। ଡବଲ ନାଇଁ, ତିନି ଭାଇ ଯାକା ଥିଲେ।
ସରପଞ୍ଚ କିଛି କରିପାରିବେ ନାହିଁ?
କରିପାରିବ ସରପଞ୍ଚ। ସରପଞ୍ଚକୁ ସବୁ କିଛି ତା ହାତରେ କାମ ଅଛି, ସେ ସବୁ କରିପାରିବ। ତାକୁ ଆମେ ଯାଇକି ସମସ୍ତ ଲୋକ ଯାଇକିନା ତାଙ୍କୁ କହିବାକୁ ପଡ଼ିବ। ଆଉ ଆମର ମା ଚର୍ଚ୍ଚିକା ବନ୍ଧ ପୁରା ଭାଙ୍ଗିଗଲା, ମହାବାତ୍ୟା ଆସିଲା, ତାପରେ ପାଣି ପୋଖରୀ ପୁରା ଶୁଖିଗଲା।
ଏମିତି ବର୍ଷା କେବେ ହେଇଥିଲା? ଏଇପରି ବର୍ଷା କେବେ ହେଇଥିଲା କି?
ନାଇଁ, ଏ ବର୍ଷ ଆଜି 50 ବର୍ଷ ଦୀର୍ଘ କାଳରେ ତଥାପି ପୋଖରୀ ତିଆରି ହେଇଛି। ତେଣୁ ଏ ବନ୍ଧ ଏଇଭଳିଆ ବର୍ଷା ବି ହେଇନାହିଁ, ପୋଖରୀ ବି ଭାଙ୍ଗି ନାହିଁ। ଆଜି ହୁଡ଼ା ଭାଙ୍ଗିଗଲା, ମହା ବଡ଼ ବାତ୍ୟା ବି ଆସିଲା। ତାପରେ ଏହାକୁ ଅତି ଶୀଘ୍ର ଆଜ୍ଞା ଚେକ୍ ଦେଖନ୍ତୁ, ମୋବାଇଲ ଆଣିକି ଚେକ୍ ଉଠେଇକିରି ଚେକ୍ କରିକିରି ଦେଖନ୍ତୁ ଆପଣ।